ଦିନେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ମନରେ ସ୍ମରଣ କରିଛନ୍ତି ଭଗବାନ ଭୋଳାନାଥଙ୍କୁ। ଉଦ୍ଦେଶ୍ୟ ଭୋଳାନାଥଙ୍କର ସାକ୍ଷାତ ଦର୍ଶନ। ଯେମିତି ସ୍ମରଣ କରିଛନ୍ତି, ସାଙ୍ଗେ ସାଙ୍ଗେ ସେ ଆବିର୍ଭାବ ହୋଇଯାଇଛନ୍ତି ପ୍ରଭୁ ଭୋଳାନାଥ ଏବଂ ଆସୁ ଆସୁ ନମସ୍କାର କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ପ୍ରଶ୍ନ କରିଛନ୍ତି, ପ୍ରଭୁ, ଆପଣ ହେଉଛନ୍ତି ମୋର ଭଗବାନ, ମୁଁ ହେଉଛି ଆପଣଙ୍କ ଭକ୍ତ। ତେଣୁ ପ୍ରଭୁ, ଭଗବାନ କେବେ ଭକ୍ତ ପାଖରୁ କିଛି ଯାଚନା କରନ୍ତି ନାହିଁ। ସିଧା ଆପଣ ଆଦେଶ କରନ୍ତୁ, ଆପଣଙ୍କ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏହାପରେ ଶ୍ରୀକୃଷ୍ଣ ଭଗବାନ ହସି ହସି ପ୍ରତି ନମସ୍କାର ଜଣାଇ କହିଛନ୍ତି, ହେ ଭଗବାନ, ଆପଣ କ'ଣ ଭୁଲି ଯାଉଛନ୍ତି ଯେ ଆପଣ ହିଁ ହେଉଛନ୍ତି ମୋର ଭଗବାନ ବୋଲି? ପ୍ରଭୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ମୁଁ ହେଉଛି ଆପଣଙ୍କର ଭକ୍ତ। ଏଇ ଦୁଇ ଠାକୁର ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କ ମଧ୍ୟରେ ସମ୍ପର୍କ ହେଉଛି ଏଇଆ। ଉଭୟ ଉଭୟଙ୍କୁ ନିଜର ଭଗବାନ ବୋଲି ଭାବିଥାନ୍ତି, ସମ୍ମାନ ଦେଇଥାନ୍ତି। ସମ୍ମାନ ଦେବାର କୌଣସି ସୁଯୋଗ ଏ ଦୁଇ ଭଗବାନ ହରାନ୍ତି ନାହିଁ। ଯିଏ ଯାହାକୁ ଯେତେବେଳେ ସାମ୍ନାରେ ପାଇଲା, ମୁଣ୍ଡ ନଇଁଗଲା। ଏହାପରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଛାଡ଼ନ୍ତୁ ସେ କଥା, କିଏ ଭଗବାନ କିଏ ଭକ୍ତ, ସେ ପ୍ରସଙ୍ଗରୁ ଆମକୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ଆପଣ ମୋତେ କୁହନ୍ତୁ ଯେ ମୁଁ ଯାହା କହିବି ଆପଣ ସେ କରିବେ ତ? ଯେତେବେଳେ କୃଷ୍ଣ କହିଛନ୍ତି ଯେ ମୁଁ ଯାହା କହିବି ଆପଣ ସେୟା କରିବେ ତ, ଭଗବାନ କହିଛନ୍ତି ଏଥିରେ କ'ଣ ସନ୍ଦେହ ଅଛି? ଆପଣ କହିବେ ମୁଁ କରିବିନି, ଏହା କ'ଣ କେବେ ସମ୍ଭବ ହୋଇପାରେ? ଏହାପରେ କୃଷ୍ଣ କହିଛନ୍ତି, ପ୍ରଭୁ, ମୋର ଅନନ୍ୟ ଭକ୍ତ ଅର୍ଜୁନ ଇନ୍ଦ୍ରଲୋକ ଯାଇ ନିଜ ପିତା ଇନ୍ଦ୍ରଙ୍କ ଠାରୁ ଅନେକ ଦିବ୍ୟାସ୍ତ୍ର ପ୍ରାପ୍ତ କରିସାରିଛି। ହେଲେ ପ୍ରଭୁ, ଏ ଶସ୍ତ୍ର ସବୁ ପର୍ଯ୍ୟାପ୍ତ ନୁହଁ। ମୋର ଭକ୍ତ ମହାଭାରତ ସମରରେ ବିଜୟ ପ୍ରାପ୍ତ କରିବାକୁ ତାକୁ ଆପଣଙ୍କୁ ଗୁରୁ ବନାଇବାକୁ ପଡ଼ିବ। ଆପଣ ପରମ ଜ୍ଞାନୀ ତଥା ଆପଣଙ୍କ ପରି ଗୁରୁ ଏ ସଂସାରରେ ଅଦ୍ୱିତୀୟ। ଯେତେବେଳେ ମୋର ଶିଷ୍ୟ ବା ମୋର ମିତ୍ର ଅର୍ଜୁନ ମହାଭାରତ ଯୁଦ୍ଧରେ ଲଢ଼ିବାକୁ ଯିବ, ମହାଭାରତ ଯୁଦ୍ଧକୁ ଯିବ, ସେତେବେଳେ ସେ ସାମ୍ନାରେ ପାଇବ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ସାମ୍ନାରେ ପାଇବ ପିତାମହ ଭୀଷ୍ମକୁ, ସାମ୍ନାରେ ପାଇବ କର୍ଣ୍ଣଙ୍କୁ, ଏମିତି ଅନେକ ସୁରବୀରଙ୍କୁ ସାମ୍ନାରେ ପାଇବ ଅର୍ଜୁନ। ଯେଉଁ ବିନାଶକାରୀ ମହାଯୁଦ୍ଧ ହେବ, ସେ ଯୁଦ୍ଧରେ ବିଜୟ ପାଇଁ ମୁଁ ଚାହୁଁଛି ଇନ୍ଦ୍ରଙ୍କ ପରି ଆପଣ ମଧ୍ୟ ମୋ ଶିଷ୍ୟ ଅର୍ଜୁନ ଉପରେ କୃପା ଦୃଷ୍ଟି ରଖି ତାର ଦିବ୍ୟାସ୍ତ୍ରର ଗନ୍ତାଘରକୁ ଆହୁରି ବଢ଼ାଇ ଦିଅନ୍ତୁ। ଏହାପରେ କୃଷ୍ଣ କହିଛନ୍ତି, କାହିଁକି ନା ଆପଣଙ୍କ ସାହାଯ୍ୟ ବିନା ଏ ଅର୍ଜୁନର ବିଜୟ ଅସମ୍ଭବ। ତେଣୁ ପ୍ରଭୁ, ମୁଁ ଚାହୁଁଛି ଆପଣ ଦୟାକରି ମୋ ଅର୍ଜୁନର ଗୁରୁ ବନନ୍ତୁ, କାରଣ ଆପଣଙ୍କ ପରି ଗୁରୁ ଏ ତ୍ରିଭୁବନରେ ବିରଳ। ପ୍ରଭୁ, ମୁଁ ଅବଶ୍ୟ ତାପରେ ଆରମ୍ଭ କରିଛନ୍ତି କଥା କିଏ? ମହାଦେବ। ଯେ ପ୍ରଭୁ, ମୁଁ ଆପଣଙ୍କ କଥାକୁ ଅବଶ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବି, ପରନ୍ତୁ ପ୍ରଭୁ, ତା ପୂର୍ବରୁ ମୁଁ ଅର୍ଜୁନ ଠାରୁ ଅବଶ୍ୟ ଗୁରୁଦକ୍ଷିଣା ମୁଁ ଆଶା କରିବି। ଶ୍ରୀକୃଷ୍ଣ କହିଲେ, କି ପ୍ରକାର ଗୁରୁଦକ୍ଷିଣା ଆପଣ ଚାହୁଁଛନ୍ତି ପ୍ରଭୁ? ଏହାପରେ ମହାଦେବ କହିଲେ, ଅର୍ଜୁନକୁ ଶିଷ୍ୟ ରୂପେ ଗ୍ରହଣ କରିବା ପୂର୍ବରୁ ଅବଶ୍ୟ ମୁଁ ତାର ବଳ, ବୀର୍ଯ୍ୟ ଓ ଧନୁର୍ବିଦ୍ୟାର ପରୀକ୍ଷା ନେବାକୁ ଚାହୁଁଛି। ଅର୍ଥାତ୍ ସେ ମୋର ଶିଷ୍ୟ ହେବାର ଯୋଗ୍ୟ କି ନାହିଁ, ସେ କଥା ମୁଁ ଥରେ ପରଖି ନେବାକୁ ଚାହୁଁଛି। ଏହାପରେ ଶ୍ରୀକୃଷ୍ଣ କହିଛନ୍ତି, ଅବଶ୍ୟ ପ୍ରଭୁ, ମୋର ଯେତେ ଦୂର ବିଶ୍ୱାସ ଅର୍ଜୁନ ଉପରେ, ମୁଁ ଜାଣେ ସେ ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବ। ମୋ ଜାଣତରେ ଏବେ ଅର୍ଜୁନ ଆପଣଙ୍କ ଶିଷ୍ୟତ୍ୱ ଅପେକ୍ଷାରେ ଦଣ୍ଡାୟମାନ ଥିବ। ଏହାପରେ ମହାଦେବ ଯାଇ ପହଞ୍ଚିଛନ୍ତି ଅର୍ଜୁନ ପାଖରେ। ଅର୍ଜୁନ ଏକ ସରୋବର ପାଖରେ ଠିଆ ହୋଇଛନ୍ତି। ଜଣେ କିରାତ ବେଶ ଧରି ଦେଇଛନ୍ତି ପ୍ରଭୁ ଭୋଳାନାଥ। ଅର୍ଜୁନ ଠିଆ ହୋଇଛି ସେ ସରୋବରକୁ, ଠିଆ ହୋଇ ସରୋବରକୁ ଅନାଇ ରହିଛନ୍ତି। ହଠାତ୍ ଏକ ଜଙ୍ଗଲୀ ଜାନୁଆରୀର ଆବିର୍ଭାବ ହୋଇଛି। ସେ ସମୟରେ ଯେମିତି ଜଙ୍ଗଲ ଜାନୁଆରକୁ ଦେଖିଛନ୍ତି, ଏକ ସମୟରେ ଅର୍ଜୁନ ମାରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି, ଶର ସନ୍ଧାନ କରିଛନ୍ତି। ଏହି ସମୟରେ ଛଦ୍ମବେଶୀ ଭଗବାନ ମହାଦେବ ଯେଉଁ କିରାତ ବେଶରେ ଥିଲେ, ସେ ମଧ୍ୟ ଶରସନ୍ଧାନ କରିଛନ୍ତି। ଦୁଇ ଜଣଙ୍କର ତୀର ଏକା ସମୟରେ ଯାଇ ସେଇ ଜଙ୍ଗଲ ଜନ୍ତୁ ଦେହରେ ବାଜିଛି। ଏ ଜଙ୍ଗଲ ଜନ୍ତୁଟି ତଳେ ପଡ଼ିଯାଇଛି। ଯେତେବେଳେ ଜଙ୍ଗଲ ଜନ୍ତୁଟି ତଳେ ପଡ଼ିଯାଇଛି, ଅର୍ଜୁନ ମନେ ମନେ ଭାବିଛନ୍ତି, ଇଏ ମୋ ଶରର ଆଘାତ ଦ୍ୱାରା ତଳେ ପଡ଼ିଛି, ଅତଃ ଇଏ ହେଉଛି ମୋର ଶିକାର। ତେଣୁ ଏଇ ଶିକାର ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଆଗକୁ ବଢ଼ିଛନ୍ତି କିଏ? ଅର୍ଜୁନ। ଠିକ୍ ଏହି ସମୟରେ କିରାତ ବେଶଧାରୀ ମହାଦେବ କହିଛନ୍ତି, ଏ ଶିକାର ଉପରେ ଆଖି ପକାଅ ନାହିଁ, କାରଣ ଏ ମୋର ଶିକାର ଅଟେ। ଏହାପରେ ଅର୍ଜୁନ କହିଛନ୍ତି, ହେ କିରାତ, ଏ ଶିକାର ଉପରେ ମୁଁ ଶର ନିକ୍ଷେପ କରିଛି, ତେଣୁ ଏ ହେଉଛି ମୋର ଶିକାର। ମହାଦେବ କହିଛନ୍ତି, ମୋ ଶର ମଧ୍ୟ ଏହା ଦେହରେ ବାଜିଛି, ତେଣୁ ଇଏ ହେଉଛି ମୋ ଶିକାର। ଯଦି ତୁମର ଅବିଶ୍ୱାସ ହେଉଛି, ତାହେଲେ ନିଜେ ଦେଖିନିଅ ମୋ ଶର ବାଜିଛି ନା ନାହିଁ। ଅର୍ଜୁନ ଦେଖିଛନ୍ତି, ପ୍ରକୃତରେ ଦୁଇ ଜଣଙ୍କ ଶର ବାଜିଛି। ଏବଂ ଅର୍ଜୁନ କହିଲେ ଯେ ହେ କିରାତ, ଯଦି ଶିକାର ତୁମେ କହୁଛ ତୁମର, ମୁଁ କହୁଛି ମୋର, କିନ୍ତୁ ମନେ ରଖ କିରାତ, ପ୍ରଥମେ ଶର ଯେହେତୁ ମୁଁ ମାରିଥିଲି, ତେଣୁ ଏ ଶିକାରଟି ମୋର। ଏହାପରେ କିରାତ ବେଶଧାରୀ ମହାଦେବ କହିଛନ୍ତି, ନାଇଁରେ ବାବା, ଏ ଶିକାରକୁ ପ୍ରଥମେ ମୁଁ ଦେଖିଥିଲି, ମୁଁ ହିଁ ଶର ମାରିଥିଲି, ତେଣୁ ଏ ଶିକାର ମୋର, ଏ ଶିକାର ମୋର, ଏ ଶିକାର ମୋର। ଆକୁ ନେଇକି ଝଗଡ଼ା ଚାଲିଛି। ଏହି ସମୟରେ ହଠାତ୍ ଅର୍ଜୁନ କହିଲେ, ହେ କିରାତ, ଯଦି ଶିକାରକୁ ସାଙ୍ଗରେ ନେଇଯିବାକୁ ତୁମେ ଚାହୁଁଛ, ତାହେଲେ ତୁମକୁ ମୋ ସହ ଯୁଦ୍ଧ କରିବାକୁ ପଡ଼ିବ। ଆମେ ଦୁହେଁ ଯୁଦ୍ଧ କରିବା। ଏ ଯୁଦ୍ଧରେ ଯିଏ ଜିତିବ, ଏ ଶିକାର ହେଉଛି ତାର। ଏହାପରେ ମହାଦେବ ହଁ ଭରିଲେ। ଆରମ୍ଭ ହେଲା ଯୁଦ୍ଧ। ଶର ପ୍ରତିଶରର ଘର୍ଷଣରେ ସମଗ୍ର ବନଭୂମି ପ୍ରକମ୍ପିତ ହେଲା। ଅର୍ଜୁନ ଯାହା ବାଣ ମାରୁଥାନ୍ତି, ସବୁ ବାଣକୁ ଅକ୍ଳେଶରେ କାଟି ଦେଉଥାନ୍ତି ଏ କିରାତ ବେଶଧାରୀ ମହାଦେବ। ମହାଦେବଙ୍କ ବାଣରେ ଅର୍ଜୁନଙ୍କ ତୃଣୀ ଶେଷରେ ଖସି ପଡ଼ିଛି ଏବଂ ତୃଣୀ ଯେତେବେଳେ ଖସି ପଡ଼ିଛି, ସାଙ୍ଗେ ସାଙ୍ଗେ ଅର୍ଜୁନ କ'ଣ କରିଛନ୍ତି? ସେ ତୃଣୀକୁ ଆଉ ନ ଉଠାଇ ଦୌଡ଼ିଛନ୍ତି ଏ କିରାତ ବେଶଧାରୀ ମହାଦେବଙ୍କ ଆଡ଼କୁ।
ଏହାପରେ ଦୁଇ ଜଣଙ୍କ ଭିତରେ ମଲ୍ଲଯୁଦ୍ଧ ଆରମ୍ଭ ହୋଇଛି। ମଲ୍ଲଯୁଦ୍ଧରେ ମହାଦେବ ଯେତେ ପ୍ରକାର କୌଶଳ ଦେଖାଉଛନ୍ତି, ଅର୍ଜୁନ ସମସ୍ତ କୌଶଳକୁ ମାତ୍ ଦେଉଛନ୍ତି। ଏ ମଲ୍ଲଯୁଦ୍ଧରେ ପଲ୍ଲା ଭାରି ପଡ଼ିଛି କାହାର? ମହାଦେବଙ୍କର। ଯେତେ କୌଶଳ ଦେଖାଇଲେ ଅର୍ଜୁନ ସବୁଥିରେ ଫେଲ୍। ଏହାପରେ ଏକ ଗଛ ଉପାଡ଼ି ଅର୍ଜୁନ ସାଙ୍ଗେ ସାଙ୍ଗେ କ'ଣ କଲେ? ଫୋପାଡ଼ିବା ଆରମ୍ଭ କଲେ ମହାଦେବଙ୍କ ଉପରକୁ। ମହାଦେବ ସେ ଗଛକୁ ଅକ୍ଳେଶରେ ଧରିନେଲେ, କୌଣସି ପ୍ରଭାବ ପଡ଼ିଲା ନାହିଁ, ଗଛଟିକୁ ଫିଙ୍ଗିଦେଲେ। ଏମିତି ବାରମ୍ବାର ଗଛମାନ ଉପାଡ଼ି ଫୋପାଡ଼ି ଚାଲିଲେ କିଏ? ଅର୍ଜୁନ। ହେଲେ ସବୁ ଗଛକୁ ସେମିତି ଧରି ଫୋପାଡ଼ି ଦିଅନ୍ତି କିଏ? ମହାଦେବ। ଏହାପରେ ଗଛ ଉପାଡ଼ି ଆଉ ନ ଫୋପାଡ଼ି ସିଧା ଦୌଡ଼ିବା ଆରମ୍ଭ କଲେ କିଏ? ଅର୍ଜୁନ। ଏବଂ ଗଛକୁ ଉଚାଇ ଖୁବ୍ ଜୋରରେ ଭଗବାନଙ୍କ ଶଙ୍କରଙ୍କ ମୁଣ୍ଡରେ ମାରିବାର ପ୍ରୟାସ କଲେ ଅର୍ଜୁନ। ଯେତେବେଳେ ପ୍ରୟାସ କଲେ, ଭଗବାନ ମହାଦେବ କ'ଣ କଲେ? ହାତକୁ ଏମିତି ଛନ୍ଦି ଦେଲେ ଯେ ଗଛ ବାଜିଲା ସିନା, ଗଛ ଭାଙ୍ଗିକି ଦ୍ୱିଖଣ୍ଡ ହେଲା। ହେଲେ କିରାତ ବେଶଧାରୀ ସେ ଭଗବାନ ଶଙ୍କରଙ୍କ ଦେହରେ ସାମାନ୍ୟତମ ଆଘାତ ହେଲା ନାହିଁ, ଗଛ ଦୁଇ ଖଣ୍ଡ ହେଇଗଲା। ଏହାପରେ ଆଉ ଯେଉଁ ଖଣ୍ଡେ ବଞ୍ଚିଥିଲା ସେ ଖଣ୍ଡକୁ ମହାଦେବ କ'ଣ କଲେ? ନିଜ ଗୋଡ଼ରେ ଭାଙ୍ଗି ନିଜର ବଳ ଦେଖାଇଲେ। ଏହାପରେ ଅର୍ଜୁନ କ'ଣ କଲେ? ହଠାତ୍ ଧରିନେଲେ ମହାଦେବ, ବୁଲେଇ ବୁଲେଇ ଫୋପାଡ଼ି ଦେଲେ। ଅର୍ଜୁନ ତଳେ ପଡ଼ିଗଲେ ଏବଂ ତଳେ ପଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଅଚେତ ହୋଇଗଲେ। ଯେତେବେଳେ ଚେତା ଫେରିଲା ଅର୍ଜୁନଙ୍କର, ସେତେବେଳେ କିରାତ ବେଶଧାରୀ ମହାଦେବ ପଚାରିଲେ ଯେ ତୁମ ଯୁଦ୍ଧ ସରିଲା ନା ଆଉ ଯୁଦ୍ଧ ମୋ ସହିତ କରିବ, ନା ଆଉ କିଛି ଯୁଦ୍ଧ ତୁମର ବାକି ଅଛି? ଯେମିତି ଏକଥା କହିଛନ୍ତି, ଅର୍ଜୁନ କହିଲେ, ହେ କିରାତ, ଏବେ ବି ଯୁଦ୍ଧ ସରିନାହିଁ, ପରନ୍ତୁ ତୁମ ସହ ଯୁଦ୍ଧ କରିବା ପୂର୍ବରୁ ମୁଁ ଚାହୁଁଛି ଟିକେ ମୋତେ ସୁଯୋଗ ଦିଅ, ମୁଁ ଟିକେ ଭଗବାନ ଶଙ୍କର ଭଗବାନଙ୍କର ଟିକେ ପୂଜା କରେ। ଏହାପରେ କିରାତ ବେଶଧାରୀ ମହାଦେବ କହିଲେ, ଠିକ୍ ଅଛି, ସେ ସମୟ ମୁଁ ଦେଉଛି, ହେଲେ ମନେ ରଖ, ଏ ପୂଜା ଫୂଜା ସରିଲା ପରେ ପୁଣି ଥରେ ଆମ ଭିତରେ ଯୁଦ୍ଧ ଆରମ୍ଭ ହେବ। ଯୁଦ୍ଧରେ ଯିଏ ଜିତିବ ସିଏ ଏ ଯେଉଁ ଶିକାରକୁ ନେଇକି ଯିବ। ଏହାପରେ ଅର୍ଜୁନ ମାଟିରେ ଶିବଲିଙ୍ଗ ସ୍ଥାପନ କଲେ, ପାଖରୁ ଫୁଲ ସବୁ ତୋଳି ଆଣିଲେ। ଫୁଲ ତୋଳି ଆଣି ବହୁତ ଧ୍ୟାନପୂର୍ବକ, ଏକନିଷ୍ଠ ସାଧକ ସିଏ, ବହୁତ ଧ୍ୟାନପୂର୍ବକ ଶିବ ପୂଜନ ଆରମ୍ଭ କଲେ। ସାମ୍ନାରେ କିଛି ଦୂରରେ ଏ ଶିବ ଯିଏକି କିରାତ ବେଶରେ ଦଣ୍ଡାୟମାନ ଅଛନ୍ତି। ଅର୍ଜୁନ କହିଲେ, ପ୍ରଭୁଙ୍କୁ ପ୍ରଣାମ କରି କହୁଛନ୍ତି, ହେ ଦେବାଦିଦେବ ମହାଦେବ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣ ମୋର ପୂଜାକୁ ଗ୍ରହଣ କରନ୍ତୁ। ଏହାପରେ ଗୋଟିଏ ପରେ ଗୋଟିଏ ଧ୍ୟାନ ପୁଷ୍ପ ଏଇ ଶିବଲିଙ୍ଗ ଉପରେ ଅର୍ପଣ କଲେ। ଯେତେ ଧ୍ୟାନ ପୁଷ୍ପ ଏଇ ଶିବଲିଙ୍ଗ ଉପରେ ପକାଉଥାନ୍ତି ଅର୍ଜୁନ, ସବୁତକ ଫୁଲ ଗୋଟିଏ ପରେ ଗୋଟିଏ ଫୁଲ ସେ ଶିବଲିଙ୍ଗରୁ ଅନ୍ତର୍ଧ୍ୟାନ ହୋଇଯାଉଥାଏ ଏବଂ ଅନ୍ତର୍ଧ୍ୟାନ ହୋଇଯାଇ ପଡ଼ୁଥାଏ ଏ କିରାତ ବେଶଧାରୀ ମହାଦେବଙ୍କ ଉପରେ। ଏହାପରେ ଅର୍ଜୁନ ପୂଜା ପରେ ପୂଜା କରିଚାଲିଛନ୍ତି, ପୂଜାରେ ବ୍ୟାଘାତ କରେଇ ଦେଇନାହାନ୍ତି, ସେମିତି ପୂଜା କରୁଛନ୍ତି। ଫୁଲ କିନ୍ତୁ ଗାୟବ ହେଇ ଚାଲିଛି। ଫୁଲ ପକାଉଛନ୍ତି ସିନା ଅର୍ଜୁନ କାହା ଉପରେ? ଏଇ ଯେଉଁ ଶିବଲିଙ୍ଗ ଉପରେ, କିନ୍ତୁ ଶିବଲିଙ୍ଗରେ ଫୁଲ ପଡ଼ିଲା କ୍ଷଣି ଶିବଲିଙ୍ଗର ଫୁଲ ଗାୟବ ଏବଂ ସିଧା ପଡ଼ୁଛି ଯାଇ ଏଇ କିରାତଙ୍କ ଉପରେ। ଏହାପରେ ଅର୍ଜୁନ ଭଗବାନ ଶଙ୍କରଙ୍କ ପାଖରେ, ସେ ଶିବଲିଙ୍ଗ ପାଖରେ ପ୍ରଣାମ କରି କହିଛନ୍ତି, ହେ ପ୍ରଭୁ, ଏ କିରାତ ଉପରେ ବିଜୟ ଲାଭ କରିବାର ଶକ୍ତି ଓ ସାମର୍ଥ୍ୟ ଆପଣ ମୋତେ ପ୍ରଦାନ କରନ୍ତୁ।
ଏହା କହି ପୁଣି ଶିବଲିଙ୍ଗ ଉପରେ ଯେତେବେଳେ ଫୁଲ ପକାଇଲେ, ପୁଣି ଫୁଲ ଯାଇ ପଡ଼ିଛି କାହା ଉପରେ? ଏଇ କିରାତଙ୍କ ଉପରେ। ପୁଣି ଯେତେ ଥର ବାରମ୍ବାର ଫୁଲ ପକାଇ ଚାଲିଲେ କିଏ? ଅର୍ଜୁନ। ଯେତେ ଥର ପୂଜା କରନ୍ତି, ଯେତେ ପୁଷ୍ପାଞ୍ଜଳି ଦେବା ଆରମ୍ଭ କଲେ, ପୁଷ୍ପାଞ୍ଜଳି ଯେତେ ଦେଲେ ସବୁତକ ଏଇ କିରାତଙ୍କ ଉପରେ ପଡ଼ୁଥାଏ, କିରାତଙ୍କ ମୁଣ୍ଡରେ ପଡ଼ୁଥାଏ। ଏହି ସମୟରେ ଯେତେବେଳେ ଅର୍ଜୁନ ବ୍ୟଥିତ ହେବା ଆରମ୍ଭ କଲେ ଯେ ଘଟଣା ଘଟୁଛି କେମିତି, ଭଗବାନ ଶ୍ରୀକୃଷ୍ଣ ଆସି ନିଜେ ପ୍ରକଟିତ ହେଲେ। ଶ୍ରୀକୃଷ୍ଣଙ୍କୁ ନମସ୍କାର କଲେ ଅର୍ଜୁନ। କହିଲେ, ହେ କେଶବ, ଆପଣ ଏଠାରେ କିପରି? ନା, କିପରି ଆସିଲି ତୁମର ମୂର୍ଖାମିକୁ ତୁମକୁ ଜଣାଇ ଦେବା ପାଇଁ। ଆଉ କହିଲେ, ଭଗବାନ କୃଷ୍ଣ କହିଲେ, ହେ ପାର୍ଥ, ତୁମେ ଶିବଙ୍କ ପୂଜା କରୁଥିଲ ନା? ତୁମେ ଯେତେଥର ଏ ଶିବଲିଙ୍ଗ ଉପରେ ଫୁଲ ଚଢ଼ାଉଥିଲ, ସେ ଫୁଲ ସବୁ କାହାକୁ ସମର୍ପିତ ହେଉଥିଲା, କାହା ଉପରେ ଯାଇ ପଡ଼ୁଥିଲା? ଅର୍ଜୁନ କହିଲେ, ଏ ଛଦ୍ମବେଶୀ କିରାତ ଉପରେ। ଏହାପରେ କୃଷ୍ଣ କହିଲେ, ତଥାପି ତୁମେ କିଛି ବୁଝିପାରିଲ ନାହିଁ? ଏହାପରେ ଅର୍ଜୁନ ପଚାରିଛନ୍ତି, ଏହାର ଅର୍ଥ କ'ଣ? ମୁଁ କିଛି ଆଦିଅନ୍ତ ପାଉନାହିଁ, ଏହାର କାରଣ କ'ଣ? ଭାବି ଭାବି ମୁଁ ବି ଆଶ୍ଚର୍ଯ୍ୟ। ଶ୍ରୀକୃଷ୍ଣ ବୁଝାଇଛନ୍ତି, ଆରେ ବାବୁ, ଯିଏ ତୁମ ସାମ୍ନାରେ ଠିଆ ହୋଇଛନ୍ତି ସେ ଆଉ କେହି ନୁହନ୍, ସେ ହେଉଛନ୍ତି ସାକ୍ଷାତ ମହାଦେବ। ତେଣୁ ତୁମେ ଯେଉଁ ଫୁଲ ଅର୍ପଣ କରୁଥିଲ ମହାଦେବଙ୍କୁ, ଏ ଲିଙ୍ଗ ଉପରେ ଚଢ଼ଉଥିଲ, ଉଦ୍ଦେଶ୍ୟ ସେଇ ମହାଦେବଙ୍କୁ ନା? ତେଣୁ ଏ ଶିବଲିଙ୍ଗ ଉପରେ ଚଢ଼ଉଥିବା ଫୁଲ ସିଧା ଯାଇ ଭଗବାନ ଶଙ୍କରଙ୍କ ଉପରେ ପଡ଼ିଲା। ଶଙ୍କର ତ ତୁମ ସାମ୍ନାରେ ଦଣ୍ଡାୟମାନ, ଆଉ କ'ଣ ଯାଇ ଆଉ କେଉଁଠି ପଡ଼ିଥାନ୍ତା? ଏଥିରୁ ତୁମେ ବୁଝିପାରୁନାହ? ଏହାପରେ ଜାଣି ଯାଇଛନ୍ତି ଅର୍ଜୁନ ଯେ ମୁଁ ଯାହାଙ୍କ ସହିତ ଏତେ ସମୟ ଧରି ଲଢ଼ୁଥିଲି, ଯୁକ୍ତିତର୍କ କରୁଥିଲି, ସେ ଆଉ କାହୁଁ କେହି ନୁହନ୍ତି, ମୋର ଭଗବାନ ଶଙ୍କର। ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଅର୍ଜୁନ। ଅର୍ଜୁନ କହିଛନ୍ତି, ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ପ୍ରଭୁ, ଆପଣ ଦିବ୍ୟ ରୂପରେ ମୋତେ ଟିକେ ଦର୍ଶନ ଦିଅନ୍ତୁ, ମୁଁ ଟିକେ ଆପଣ ଦିବ୍ୟ ରୂପ ଦେଖିବା ପାଇଁ ଚାହୁଁଛି। ଏହାପରେ ପ୍ରକୃତ ରୂପ ଧାରଣ କରିଛି, ତ୍ରିଶୂଳ ଧାରଣ କରି, ଡମ୍ବରୁ ଧାରଣ କରି, ବେକରେ ସାପ ଗୁଡ଼ା ଯାଇଛି। ପ୍ରଭୁଙ୍କର ପ୍ରକୃତ ସ୍ୱରୂପ ଯାହା ଆପଣମାନେ ଦେଖିଛନ୍ତି, ମୁଁ ଦେଖିଛି ଫଟୋ ମାଧ୍ୟମରେ, କିନ୍ତୁ ସାକ୍ଷାତ ଦର୍ଶନ ସେଦିନ କରିଥିଲେ କିଏ? ଅର୍ଜୁନ। ଏବଂ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି କାହାକୁ? ଅର୍ଜୁନକୁ। ବାରମ୍ବାର ପ୍ରଣାମ କରିଚାଲିଛନ୍ତି ଅର୍ଜୁନ। ଏହାପରେ ମହାଦେବ କହିଲେ, ହେ ଅର୍ଜୁନ, ତୁମେ କୌଣସି କ୍ଷମା ମାଗିବାର, ତୁମକୁ କୌଣସି କ୍ଷମା ମାଗିବାର ଆବଶ୍ୟକତା ନାହିଁ। ତୁମେ କୌଣସି ପାପ ବା ଅପରାଧ କରିନାହଁ। ମୁଁ ତୁମ ଉପରେ ବହୁତ ଖୁସି। ତୁମ ପରି ବୀର ଏ ତ୍ରିଭୁବନରେ ବିରଳ, ପ୍ରାୟତଃ କେହି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାକ୍ଷାତ ଭଗବାନ ଯଦି ତୁମ ସହ ଯୁଦ୍ଧ କରନ୍ତି, ଯୁଦ୍ଧ କରିବାର ଭୁଲ କରନ୍ତି, ତେବେ ତାଙ୍କ ଭାଗ୍ୟରେ ମଧ୍ୟ ପରାଜୟ ଲେଖାଯାଇଛି। ଶେଷରେ ବିଜୟ ତୁମର ହିଁ ହେବ। ଏହା ଛଡ଼ା ତୁମର କ'ଣ ଆଉ ଆବଶ୍ୟକ ଅଛି? ଆଉ କ'ଣ ତୁମେ ଚାହୁଁଛ? ତୁମ ପାଖରେ ସବୁ ପ୍ରକାର ଦକ୍ଷତା ଅଛି। ତୁମେ ଜଣେ ବହୁତ ଭଲ ଧନୁର୍ଦ୍ଧର, ସଂଯମତା ତୁମ ପାଖରେ ଅଛି। ଜଣେ ବୀର ପାଖରେ ଯାହା ଯାହା ଗୁଣ ରହିବା କଥା, ସବୁ ଗୁଣ ତୁମ ପାଖରେ ପରିପୂର୍ଣ୍ଣ ଅଛି। ଆଉ କ'ଣ ଚାହୁଁଛ ତୁମେ? ଏହାପରେ ଅର୍ଜୁନ କହିଲେ, ହେ ନାଥ, କୃପା କରି ମୋତେ ଆପଣଙ୍କର ଶିଷ୍ୟ ହେବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଚାହେଁ। ମୋତେ ପାଶୁପତ ଅସ୍ତ୍ରର ଶିକ୍ଷା ଓ ଦୀକ୍ଷା ପ୍ରଦାନ କରନ୍ତୁ। ଏହାପରେ ମହାଦେବ ତଥାସ୍ତୁ କହିଲେ ଏବଂ ପାଶୁପତ୍ୟାସ୍ତ୍ର ତ୍ରିଶୂଳ ଭଗବାନ ଯେତେବେଳେ ଆଶୀର୍ବାଦ କରିଛନ୍ତି, ପାଶୁପତ୍ୟାସ୍ତ୍ର ତ୍ରିଶୂଳ ରୂପ ଧାରଣ କରି ଆସି ପ୍ରବେଶ କରିଯାଇଛି। କାହା ଦେହରେ? ଏ ଅର୍ଜୁନଙ୍କ ଦେହରେ। ଅର୍ଜୁନ ଦେଖୁଛନ୍ତି ପାଶୁପତ୍ୟ ଅସ୍ତ୍ରର ଜ୍ଞାନ ମୋ ଶରୀର ଭିତରେ ପ୍ରବେଶ କରୁଛି। ଶିକ୍ଷା ପ୍ରଦାନ କଲେ ମହାଦେବ। ମହାଦେବ କହିଲେ, ପାର୍ଥ, ତୁମେ ପ୍ରକୃତରେ ଏ ସଂସାରର ସବୁଠାରୁ ଭାଗ୍ୟବାନ। ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ, ଆମେ ପ୍ରଣାମ କରୁଛୁ, ଟିକିଏ ଦର୍ଶନ ପାଇଁ ଆମେ ସବୁବେଳେ ଚାହିଁ ବସିଛୁ, ସେଇ ଭଗବାନ ଶ୍ରୀକୃଷ୍ଣ ତୁମର ପାଖେ ପାଖେ ଅଛନ୍ତି। ତୁମେ ଏତେ ଭାଗ୍ୟବାନ ଯେ ତୁମେ ତାଙ୍କୁ ସଖା ରୂପେ ପାଇଛ। ତୁମକୁ ଆଉ କ'ଣ ଦରକାର ଅଛି? ଯାହା ପାଖରେ ଭଗବାନ ଅଛନ୍ତି ତାର ଡର କ'ଣ? ତେଣୁ ଏ ଯୁଦ୍ଧରେ ତୁମର ବିଜୟ ନିଶ୍ଚିତ। ତୁମ ଦୁହିଁଙ୍କ ଯୋଡ଼ି, ଅର୍ଥାତ୍ ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ଯୋଡ଼ି ସାକ୍ଷାତ ନର ନାରାୟଣଙ୍କ ଯୋଡ଼ି। ତେଣୁ ଏ ଯୋଡ଼ି ଯେଉଁ ପକ୍ଷରେ ରହିବ ସେ ପକ୍ଷର ବିଜୟ ସୁନିଶ୍ଚିତ। ଏହାପରେ ଆଶୀର୍ବାଦ ଦେଇଛନ୍ତି ଅର୍ଜୁନକୁ। କୃଷ୍ଣଙ୍କ ଠାରୁ ଅନୁମତି ନେଇ ମୋ ବାବା ଭୋଳାଶଙ୍କର ନିଜ ଜାଗାକୁ ଫେରି ଯାଇଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଟପିକ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।